ଜୟ ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ସର୍ବେ ଭବନ୍ତୁ ସୁଖିନୋ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖಂ ଭାଗ ଭବେତ୍। ହେ ମୋର ଜଗନ୍ନାଥ ପ୍ରେମୀ ଭାଇ ଓ ଭଉଣୀମାନେ, ସର୍ବପ୍ରଥମେ ସେଇ ପରମାତ୍ମା ଜଗତର ନାଥ ଜଗନ୍ନାଥ ସର୍ବନିୟନ୍ତା ଈଶ୍ୱର ପ୍ରଭୁ ପରମେଶ୍ୱରଙ୍କର ଚରଣ ତଳେ ମୁଁ ପ୍ରଣାମ ଜଣାଇ, ପଞ୍ଚସଖା ଭକ୍ତ ବଳରାମ ଦାସଙ୍କର ଆଶିଷକୁ ମୁଁ ପାଥେୟ କରି ମୁଁ ଆପଣମାନଙ୍କ ପାଖରେ ଗରୁଡ଼ ପୁରାଣର ସବିଶେଷ ବର୍ଣ୍ଣନା କରିଆସିଛି। ଆଜି ମୁଁ ଆପଣଙ୍କୁ ଗୋଟିଏ ନୂଆ କଥା କହିବି। ପଞ୍ଚଦଶ ଅଧ୍ୟାୟ ଯମପୁର ବୃତ୍ତାନ୍ତ। ଇଏ ହେଉଛି ଗରୁଡ଼ ପୁରାଣର କଥା। ପ୍ରଭୁ ଭଗବାନ ବିଷ୍ଣୁ ତାଙ୍କର ପ୍ରିୟ ଭକ୍ତ ଗରୁଡ଼ ପାଖରେ ସବିଶେଷ ବର୍ଣ୍ଣନା କରୁଛନ୍ତି, କିଭଳି ଭାବରେ ଯମଦଣ୍ଡ ମନୁଷ୍ୟର କର୍ମ ଅନୁସାରେ ମନୁଷ୍ୟକୁ ଭୋଗିବାକୁ ପଡ଼େ, କିଭଳି କର୍ମ ଅନୁସାରେ ମନୁଷ୍ୟକୁ ରୋଗ ଭୋଗ କରିବାକୁ ପଡ଼ିଥାଏ, ଆଉ ମନୁଷ୍ୟର ମୃତ୍ୟୁ ପରେ ତାର ଆତ୍ମା ଯେଉଁ ବିଳାପ କରେ, ସେଇ ବିଳାପ ଆତ୍ମାକୁ କିଭଳି ଭାବରେ ଶାନ୍ତି କରିବା, ପିଣ୍ଡଦାନ କରିବା, ମୁଁ ଆପଣମାନଙ୍କ ପାଖରେ ସବିଶେଷ ବର୍ଣ୍ଣନା କରିସାରିଛି। ଆଜି ଆପଣଙ୍କୁ ଅନୁରୋଧ, ଏ ଭିଡ଼ିଓଟିକୁ ଶ୍ରବଣ କରିବେ। ଯଦି ଆପଣଙ୍କୁ ଭଲ ଲାଗେ, ତେବେ କମେଣ୍ଟ ମାଧ୍ୟମରେ ଜଣାଇ ସବସ୍କ୍ରାଇବ୍ କରିବେ। ଆସନ୍ତୁ ଶ୍ରବଣ କରିବା ପଞ୍ଚଦଶ ଅଧ୍ୟାୟ ଯମପୁର ବୃତ୍ତାନ୍ତ। ଗରୁଡ଼ ଯେ ଅନ୍ତରରେ କୃତ୍ୟ କୃତ୍ୟ ହୋଇ ନାରାୟଣ ଚରଣେ ସରୋଜେ ମତି ଦେଇ, ଯୋଡ଼ିଣ କର ଯୁଗଳ ପାରୁସରେ ବସି ପଚାରଇ ମନେ ମନେ ପୁଣି ହୋଇ ଖୁସି। ବର୍ଣ୍ଣନା ଯମପୁରର ସଂକ୍ଷେପି କହିବ, କିପରି ଧର୍ମସଭା ବୁଝାଇଣ ଦେବ। ଯେଉଁମାନେ ସେ ସଭାରେ ବିଜେ କରିଛନ୍ତି, ଗ୍ରନ୍ଥମାନ ଯେଉଁ ସେହି ସଭାରେ ପଢ଼ନ୍ତି, ସମସ୍ତ ଯେ ବୁଝାଇଣ ମୋତେ କହ ଦଇତାରି, ଏହି ସବୁ ସଂକ୍ଷେପରେ କୁହନ୍ତୁ ବିଚାରି। ତେଣୁ ତୁମ୍ଭ ଦାସ ମୁହିଁ ତେଣୁ ଦୟା ବହି, ଦୁଃଖ ଶରଣାଗତର ଜାଣ ଭାବଗ୍ରାହୀ। ମହାପ୍ରଭୁ ଏହା ଶୁଣି ଅଳପ ହସିଲେ, ମଧୁର କମଳ ସୁରେ ବଚନ ଭାସିଲେ। ଗରୁଡ଼ ହାତ ଯୋଡ଼ିକିରି ପ୍ରଭୁ ପରମାତ୍ମା ଭଗବାନଙ୍କୁ କହୁଛି, ପ୍ରଭୁ, ମୋତେ ଟିକେ କୁହନ୍ତୁ, ଯମପୁରରେ କିଏ ସବୁ ଥାଆନ୍ତି ଆଉ କିଭଳି ଭାବରେ ମନୁଷ୍ୟର ବିଚାର କରାଯାଏ ପାପ ପୁଣ୍ୟର, ମୋତେ କୁହନ୍ତୁ। ପ୍ରଭୁ ତ ଦୟାମୟ ନା କରୁଣାମୟ। ଯେତେବେଳେ ତାଙ୍କ ଭକ୍ତଟି ହାତ ଯୋଡ଼ି ଅନୁନୟ ବିନୟ ହୋଇ ପଚାରୁଛି, ସେ ସ୍ମିତହାସ ବଦନରେ କହୁଛନ୍ତି, ହେ ଭକ୍ତ, ତୁମେ ଶୁଣ, ସଞ୍ଜୀବନୀ ପୁର ଗୋଟି ଅତି ରମଣୀୟ, ମହିମା ତାହାର ଅଟେ ଯେ ଅକଥନୀୟ। ଋଷିମାନେ ନାରଦାଦି ସେଠାବାକୁ ଯାଆନ୍ତି, ପୁରବାସୀ ନିଶ୍ଚଳରେ ରହିଥାନ୍ତି। ସେଠି ଏଭଳି ଭାବରେ ଶାନ୍ତି ବିରାଜମାନ କରୁଥାଏ। ସେ ପୁରରେ ସବୁ ଋଷିମାନେ ବସତି ସ୍ଥାପନ କରନ୍ତି। ତାର ଶୋଭା କେବେ ବି ବର୍ଣ୍ଣନା କରିହେବନି। ତାର ଚାରିପଟରେ ଚାରିଟା ଦୁଆର ଥାଏ। ସେ ଦୁଆର ଗୋଟିକ ହେଲା ପୂର୍ବ, ପଶ୍ଚିମ ଆଉ ଉତ୍ତର, ଦକ୍ଷିଣ। ପ୍ରାଚୀର ହେଉଛି ବଡ଼ ବିଶାଳକାୟ ପ୍ରାଚୀର। ତାପରେ ସେଇ ପାଚେରୀ ସହସ୍ର ଯୋଜନ ଅଟଇ ଲମ୍ବା। ତାର କାରୁକାର୍ଯ୍ୟ ଏତେ ମନୋରମ, ସେଠି ହୀରା ନୀଳା ମାଣିକ୍ୟ ସବୁ ଖମ୍ବ ଶୋଭା ପାଉଛି। ସୂର୍ଯ୍ୟ ସମ ବଳକାନ୍ତି ଅଟଇ, ଏତେ ପ୍ରଚଣ୍ଡ ସେ ପ୍ରଖର ସେ ତେଜ ତାର, ସୂର୍ଯ୍ୟଙ୍କ ଭଳିଆ ସେ ଝଟକୁଥାନ୍ତି। ସେଠି ସଦାସର୍ବଦା ବିଚିତ୍ରପୁର, ସେ ଏତେ ବିଚିତ୍ର ସେ ପୁର ତାକୁ ନିର୍ମାଣ କରିଛି। ବିଜଡ଼ିତ ନବରତ୍ନ ଯହିଁ ଏକ ପୁରେ, ଆନନ୍ଦରେ ଚିତ୍ରଗୁପ୍ତ ତହିଁ ବାସ କରେ। ସେହି ପୁରରେ ଚିତ୍ରଗୁପ୍ତ ରହିଥାଏ। ଚିତ୍ରଗୁପ୍ତ କ'ଣ କରେ ନା, ସବୁ ରଙ୍ଗ ପତାକାରେ ନାନା ପୁର ଶୋଭା ପାଏ। ସେଇ ଯେଉଁ ପୁରଟି ଏତେ ପତାକାମାନ ଶୋଭା ପାଉଥାଏ। ପୁଣି ଜିତେନ୍ଦ୍ରିୟ ମନ ପୁର ହରି ନିଏ, ଯିଏ ବି ସେଠିକି ଯାଆନ୍ତି ତାଙ୍କ ମନକୁ ହରଣ କରିନିଏ। ପଥମାନ ଦୀର୍ଘ ସେହି ପୁରରେ ବିରାଜିତ ଶତ ସହସ୍ର ବିମାନ କରେ ଆତଯାତ ପରା ଅପସରା ମାନେ ଗୀତ ନୃତ୍ୟାଦି କରନ୍ତି। ବହୁ କାଳୁ ଯୋଗୀମାନେ ଯୋଗ ଅଭ୍ୟାସନ୍ତି। କାର୍ଯ୍ୟମାନଙ୍କରେ ନିଜ ନିଜ ସଦା ବ୍ୟସ୍ତ, ଯା ଅଟଇ ଯାହାର କର୍ମଟି ନିୟତ। କାହାର କେହି କାର୍ଯ୍ୟରେ ନ କରଇ ହେଳା।
ଦ୍ୱାଦଶ ଯେ ପୁର ଭଳେ ବିହି ନିର୍ମାଣିଲା, ଏକ ଏକ ପୁର ତହିଁ ବର୍ଣ୍ଣନ ନ ପାଇ ନ ପାରଇ। ସମୁଦାୟ ପୁର କଥା କେ ବର୍ଣ୍ଣି ପାରଇ। ଗୋଟିଏ ଗୋଟିଏ ପୁର ମୁଁ ତାର ବର୍ଣ୍ଣନା କରିପାରିବିନି। ଯେତେ ପୁର ଅଛି ସେଠି ତାର ବର୍ଣ୍ଣନା କରିବା ସମ୍ଭବ ନୁହଁ। ତାକୁ ନିଜେ ପ୍ରଭୁ ଭଗବାନ କହୁଛନ୍ତି, ବ୍ରହ୍ମା ତାକୁ ଗଢ଼ିଛନ୍ତି। ରୌପ୍ୟ ପର୍ବତ ସଦୃଶ ଦିଶଇ ଦୂରକୁ, ବହୁ ବିପଣୀ କୋଳାହଳ ଶୁଭେ ଦୂରୁ। ରାଣୀ ହଂସପୁର ଶୋଭା ବିଚିତ୍ର ଅଟଇ, ମୁନିମାନେ ମନ। ସେଠି କ'ଣ ହୁଏ ନା, ଏତେ ସୁନ୍ଦର ତାର ଶୋଭା। ସେଠି କ'ଣ ହେଇଛି ନା, ରାଣୀ ହଂସପୁର ଶୋଭା ବିଚିତ୍ର। ସେଠି ଗୋଟେ ରାଣୀ ହଂସପୁର ଅଛି, ତାର ଶୋଭା ଅତ୍ୟନ୍ତ ମନମୁଗ୍ଧକର। ମୁନିମାନେ ସେଠି ବସତି ସ୍ଥାପନ କରିଥାନ୍ତି। ପଦାର୍ଥ ମାନ ଅମୂଲ୍ୟ ପଡ଼ି ରହିଅଛି, ସବୁ ଅମୂଲ୍ୟ ପଦାର୍ଥ ଖୁଲୁମ ଖୁଲା ପଡ଼ିଛି। କାହାକୁ ଲୁଚାଇ କେହି ନ ନେଇ ନ ଯାନ୍ତି। ଡକାୟତି ଚୋରି ତହିଁ ତିଳେ ହେଲେ ନାହିଁ। ପରଦାର ଆଦି ପାପ ନ କରନ୍ତି କେହି। ସେଠି ପାପ ମଧ୍ୟ, ପର ନାରୀକୁ ମଧ୍ୟ କେହି ହରଣ କରନ୍ତି ନାହିଁ। ତାପରେ ତାର ସେଇ ପୁରର ଅଧିକାରୀ ହେଉଛନ୍ତି ଚିତ୍ରଗୁପ୍ତ। ସେ ପାଞ୍ଜି ଧରିକିରି ନିରନ୍ତର ବସିଥାନ୍ତି। ଜ୍ଞାନରେ ସେ ଶ୍ରେଷ୍ଠ, ଯୋଗୀ ପଣରେ ଗରିଷ୍ଠ, ସଦୃଶ ନାହିଁ ତାହାଙ୍କର ଆନ ତପୋନିଷ୍ଠ। ବସିଣ ଏକଠାରେ ସେ ସକଳ ଜାଣନ୍ତି, କିଏ କେଉଁ ପୁରେ କିସ କରୁଛି ସମ୍ପ୍ରତି, ସେହି ପ୍ରତ୍ୟକ୍ଷ ପରାଏ ଦେଖନ୍ତି ସକଳ। ଲେଖନ୍ତି ଲେଖନୀ ଘେନି ପାଞ୍ଜିରେ ତାର ସିଂହାସନ ଚିତ୍ରଗୁପ୍ତଙ୍କର ବିଚିତ୍ର ଅଟଇ। ବିଜଡ଼ିତ ନାନା ରତ୍ନେ ହୋଇଅଛି ସେହି ସିଦ୍ଧ ମହାଯୋଗ ଅଟଇ ସେ ସିଂହାସନ। ବର୍ଣ୍ଣି ନ ପାରିବ ମୁଖେ କେହି ତାର ଗୁଣ। ସିଂହାସନେ ସେ ବସିଲେ ସକଳ ଦିଶିବ, ଯାହା ଯାହା ଯେଉଁ ପୁରେ ଯେ ଜନ କରିବ। କର୍ମଜ ଗ୍ରହଜ ପାପଜ ହେ ଧର୍ମାଧର୍ମ ଦୁଷ୍କୃତ ସୁକୃତ ଆଦି ଯେତେକ ବିଧାନ ଚିତ୍ରଗୁପ୍ତ ପୁରେ ପୂର୍ବ ଅଛଇଟି ଜାଣି। ଏଇଭଳି ଭାବରେ ଚିତ୍ରଗୁପ୍ତଙ୍କର ସିଂହାସନ, ସେ ସେଇ ସିଂହାସନରେ ବସିଲେ ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ କିଏ କେଉଁ କର୍ମ କରେ ସବୁ ହିଁ ଜାଣିପାରନ୍ତି। ହେ ମୋର ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ଏଇ ସମୀଚୀନ ସମୟ ମଧ୍ୟରେ ମୁଁ ମୋର କଥାବସ୍ତୁକୁ ମୁଁ ବିରାମ ଦେଉଛି। ଆଗାମୀ ଅଧ୍ୟାୟରେ ଭଗବାନ ବିଷ୍ଣୁ ଆଉ ଗରୁଡ଼ର କଥୋପକଥନ ମୁଁ ସବିଶେଷ ବର୍ଣ୍ଣନା କରିବି। ତ୍ରୁଟି ଥିଲେ ମୋତେ କ୍ଷମା କରିବି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।